କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କର୍ମଦା ଗ୍ରାମ ପଞ୍ଚାୟତଠାରୁ ନର୍ଲାକୁ ସଂଯୋଗ କରୁଥିବା ରାସ୍ତା ଖାଳଖମା ସହ ଭୟଙ୍କର ଖଦଡ଼ା ହୋଇ ମରଣଯନ୍ତା ପାଲଟିଛି। ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଗମନାଗମନ କରୁଥିବା ଅଞ୍ଚଳବାସୀ ତଥା ବାଇକ୍ ଆରୋହୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାରେ ଅଞ୍ଚଳର ଅନେକ ଗୁଡ଼ିଏ ଗାଁର ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ଉଭୟ ସରକାର ପ୍ରତ୍ୟେକ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗ ସକାଶେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଉଥିବା ଯୋଗୁଁ ଠିକାଦାରମାନେ ମନମୁଖୀ ନିମ୍ନମାନର କାମ କରୁଥିବା ଚିତ୍ର ସାମ୍ନାକୁ ଆସିଛି। କର୍ମଦାଠାରୁ ନର୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିମ୍ନମାନ କାମ ଯୋଗୁଁ ଏବେ ମରଣଯନ୍ତା ପାଲଟିଛି। ଏ ରାସ୍ତା ଦେଇ ଅନେକ ଲୋକେ ଡାକ୍ତରଖାନା, ବ୍ୟାଙ୍କ, ସ୍କୁଲ, କଲେଜ ଓ ଅଫିସ ଯାଇଥାନ୍ତି। କିନ୍ତୁ ରାସ୍ତା ଅତି ଶୋଚନୀୟ ଥିବାରୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କଲେ। ଦୀର୍ଘ ବର୍ଷ ପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କଳେବଳେ କୌଶଳେ ନିର୍ମାଣ ହେଲା ସତ, କିନ୍ତୁ ଏ ରାସ୍ତା ନିମ୍ନମାନର କାମ ଯୋଗୁଁ ଏବେ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାରେ ଶିକାର ହେଉଛନ୍ତି ଅଞ୍ଚଳବାସୀ। ତେବେ ଏଥିପ୍ରତି ପ୍ରଶାସନ ତୁରନ୍ତ ଉଚିତ ତଦନ୍ତ କରି ଏ ରାସ୍ତାରେ ମରାମତି କରିବାକୁ ସାଧାରଣରେ ଦାବି କରିଛନ୍ତି କର୍ମଦା ଗ୍ରାମବାସୀ। କଳାହାଣ୍ଡିରୁ ପ୍ରଭୁ ରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।